ଗଙ୍ଗାଧର ମେହେର କହିଥିଲେ ଗୋଟିଏ ପଙ୍କ୍ତି, ଯାହାକି ଆଜିର ଏ ସରକାରଙ୍କ ପାଇଁ ଅତ୍ୟନ୍ତ ପ୍ରଯୁଜ୍ୟ, ତାହା ହେଲା ମନ ଯାର ବ୍ୟସ୍ତ ସଦା ପରସ୍ୱ ହରଣେ, ଧନ ଯାର ବିଦଳିତ ଗଣିକା ଚରଣେ, ଜୀବନ ଯାହା ଲକ୍ଷ ଲକ୍ଷ ଲୋକଙ୍କର ଭାର, ତାକୁ ମଧ୍ୟ କୁହାଯାଏ ଧର୍ମାବତାର।
ପ୍ରତି ଗଳିକନ୍ଦିରେ ମଦ ଦୋକାନ ପହଞ୍ଚିଯିବ, ତାହେଲେ ସୁସ୍ଥ ସମାଜର ପରିକଳ୍ପନା ଆମେ କରିପାରିବା କି? କେମିତି ହବ? ଆପଣ ପରା ଗୋଟେ ପଟେ 5T କରଣ କରୁଛନ୍ତି, ଆପଣ ସ୍କୁଲକୁ ରଙ୍ଗ ଲିପୁଛନ୍ତି, ଆପଣ ପୂର୍ବ ମହାପୁରୁଷମାନଙ୍କର ଫଟୋ କାଢି ଦେଇକିରି ବିଜୁ ବାବୁ ନବୀନ ପଟ୍ଟନାୟକଙ୍କର ଫଟୋ ରଖୁଛନ୍ତି। ତାହେଲେ କଣ ବିଜୁ ବାବୁ ନବୀନ ପଟ୍ଟନାୟକ ଉଭୟଙ୍କର ସ୍ୱପ୍ନ ମଦୁଆ ଓଡ଼ିଶା? ଚିନ୍ତା କରନ୍ତୁ। ମହିଳାମାନେ ନିହାତି ଭାବରେ ଅତ୍ୟାଚାରିତ ହେଉଛନ୍ତି, ଶୋଷିତ ହେଉଛନ୍ତି। ଯୋଉ ଟଙ୍କା ମିଶନ ଶକ୍ତି ଦ୍ୱାରା ଏମାନେ ନେଉଛନ୍ତି, ସେଇ ଟଙ୍କାକୁ ତାଙ୍କରି ଘରର ପୁରୁଷମାନେ ମଦ ପିଇକି ସରକାରଙ୍କ ପାଖକୁ ଫେରସ୍ତ କରୁଛନ୍ତି।
କେନ୍ଦ୍ରୀୟ ଟିମ୍ ଦ୍ୱାରା ଯେଉଁଭଳି ଭାବରେ ପଇସାକୁ ଜବତ କରାଗଲା, ନିଶ୍ଚିତ ଭାବରେ ତାଙ୍କର ନିଦ ଭାଙ୍ଗି ଯାଇଛି ଏବଂ ସେମାନେ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ଆମେ ତ କହୁଛୁ, ଆମେ ଦୃଢ଼ ଦାବି କରୁଛୁ ଏ ପଇସା କାହାର, ସିବିଆଇ ତଦନ୍ତ ହଉ ଏବଂ ଏ ପଇସାରେ ଯେଉଁମାନେ ସଂଶ୍ଳିଷ୍ଟ, ଏ ପଇସା ବା ଏ କଳା ଟଙ୍କା ନବା ଦବାରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ କରାଯାଇ ଜେଲକୁ ପଠାଯାଉ।
ସାରା ବିଶ୍ୱ ଦେଖୁଛି ଓଡ଼ିଶା ଭଳି ଗରିବ ରାଜ୍ୟ, ଏ ରାଜ୍ୟ ସରକାର ଆଖ୍ୟା ଦେଇଥିବା ରାଜ୍ୟରୁ ଯଦି ଗୋଟେ ମଦ ବେପାରୀଠୁ ଏତିକି କୋଟି ଟଙ୍କା ବାହାରି ପାରୁଛି, ତାହେଲେ କେତେ ମଦ ବେପାରୀ ଏଭଳିଆ ଥିବେ, କେତେ ହଜାର କୋଟି, 50,000 କୋଟିରୁ ଅଧିକା ଟଙ୍କା ନିଶ୍ଚିତ ରୂପେ ବାହାରିବ। ଆମର ଆକଳନ, ଆମର ଆଖି ପାଉନାହିଁ କେତେ ପ୍ରକୃତରେ, କିନ୍ତୁ ଆମେ ଆକଳନ କରୁଛୁ ନିଶ୍ଚିତ ରୂପେ 50,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେଇଥିବ ଏଇଭଳିଆ। ଇଏ ଟଙ୍କା କାହାର ସତ୍ୟାସତ୍ୟ ଉଜାଗର ହେବା ଦରକାର। ଇଏ ଜନସାଧାରଣ ଓଡ଼ିଶାବାସୀ ଚାହୁଁନାହାନ୍ତି, ଭାରତବାସୀ ଚାହୁଁଛନ୍ତି।
ଗୋଟେ ଦେଶୀ ମଦ ବ୍ୟବସାୟୀ, ଯାହାକୁ କେବଳ ଓଡ଼ିଶାର ଗରିବ ଜନତାମାନେ ହିଁ ତାକୁ ମଦ ପିଅନ୍ତି, ଏବଂ ଆମେ ତ କହୁଛୁ ଯେ ଇଏ ହେଉଛି ଲୋକଙ୍କର ରକ୍ତ ଶୋଷିବାର କଥା। ଗରିବ ସାଧାରଣ ଲୋକଙ୍କର ରକ୍ତ ଶୋଷିକି ତମେ ଯଦି ନିର୍ବାଚନ ବୈତରଣୀ ପାର ହେବାକୁ ଯାଉଛ, ତ ୟାଠୁ ଗୋଟିଏ କ୍ରିମିନାଲ ସରକାର, ଗୋଟିଏ ଅସାଧୁ ସରକାର, ଗୋଟିଏ କହିବାକୁ ଗଲେ ଗୋଟିଏ ପ୍ରକାର ଗୋଟେ ଦାଗୀ ସରକାର ଆଉ କେବେ ହେଲେ କୌଣସି ଓଡ଼ିଶା ଭାରତରେ ନାହିଁ କିମ୍ବା ହେବା ମଧ୍ୟ ଉଚିତ ନୁହଁ।
ଇଏ ତ ନୀତି ନୈତିକତାର ବିଚାର ଆଙ୍କର ନାହିଁ, କିନ୍ତୁ ନୈତିକତା ଦୃଷ୍ଟିରୁ ଇଏ ଯଦି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବେ, ଇଏ କଳାଧନ ଗୋଟେ ଲଜ୍ଜାର ବିଷୟ, ସମଗ୍ର ଭାରତ ବିଷୟ, ଭାରତ ପାଇଁ ବି ଲଜ୍ଜାକରଣ। ଆପଣ ଦେଖିବେ ବିଶ୍ୱ ଚ୍ୟାନେଲରେ ବି ଏବେ ଦେଲାଣି ଏତେ କଳାଧନ ଗୋଟେ ଗୋଟେ ରାଜ୍ୟରୁ ପାଉଛୁ। ତେଣୁ ଇଏ ସାଧାରଣ ଜନତାଙ୍କୁ ଉତ୍ତର ଦିଅନ୍ତୁ। ନବୀନ ବାବୁ ଚୁପ୍ କ'ଣ ପାଇଁ ଅଛନ୍ତି? ଉତ୍ତର ଦିଅନ୍ତୁ ପ୍ରତି ଓଡ଼ିଶାକୁ। 24 ବର୍ଷରେ ଆପଣ କ୍ଷମତାରେ ବସିଲେଣି, ଶାସନ କାଳଦଣ୍ଡକୁ ଖଣ୍ଡକୁ ଆପଣ 24 ବର୍ଷ ସମ୍ଭାଳିଲେଣି, ଆପଣ ସାଧାରଣ ଜନତାକୁ ଉତ୍ତର ଦେବେନି?
ଏ କଳା ଟଙ୍କାକୁ ନେଇକି ମଦ ଭାଟିରେ ରଖିବେ। ନିର୍ବାଚନ 3 ମାସ ଅଛି, 3 ମାସ ପୂର୍ବରୁ ଏ କଳା ଟଙ୍କାକୁ ସୁନ୍ଦର ଭାବରେ ପ୍ରତି ନିର୍ବାଚନ ମଣ୍ଡଳୀକୁ ପଠେଇକି ଏ ନିର୍ବାଚନର ବୈତରଣୀ ପାର ହେବେ। ଏହା ହେଉଛି ତାଙ୍କର ପୃଷ୍ଠପୋଷକତା। ଇଣ୍ଟେଲିଜେନ୍ସ ତାଙ୍କୁ ସାହାଯ୍ୟ କରୁଥିଲା, ଭିଜିଲାନ୍ସ ବିଭାଗ ସାହାଯ୍ୟ କରୁଥିଲା, ଅବକାରୀ ବିଭାଗ ତାଙ୍କୁ ସାହାଯ୍ୟ କଲା। ଟୋଟାଲ ଉପରେ ରାଜ୍ୟ ବିଜେଡ଼ିର ସରକାର, ଯିଏ ରାଜ୍ୟର ମୁଖିଆ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କଠାରୁ ସାହସ ପାଇଁ, ତାଙ୍କଠାରୁ ସାହସ ନେଇକି ସେ ଟଙ୍କାକୁ ସେଠି ଗଚ୍ଛିତ କରୁଥିଲେ।
ସାହୁ ବ୍ରଦର୍ସ ଏଣ୍ଡ କୋ ହେଲେ ହୁଣ୍ଡି, ବିଜେଡ଼ି ସରକାର ହେଲା ତାଙ୍କର ପାଳକ, ଆଉ ମୁଖ୍ୟମନ୍ତ୍ରୀ ହେଲେ ତାଙ୍କର ସ୍ୱତ୍ୱାଧିକାରୀ। ବିନା ସିଗ୍ନେଚରରେ ସେଠୁ ଟଙ୍କାଟେ ବି ହଲିବନି। ତ ଏତେ ଯେତେବେଳେ ଶଙ୍କା ଆଶଙ୍କା ପ୍ରକାଶ ପାଇଛି, ମୁଖ୍ୟମନ୍ତ୍ରୀ ନିଜକୁ ସ୍ୱଚ୍ଛତା ମୁଁ କହେ ନାହିଁ, କଥା କମ୍ କାମ ବେଶୀ, 8 ଦିନ ପରେ ବି ତାଙ୍କର ପଦୁଡ଼ି କାହିଁକି ବାହାରୁନି? ଦ୍ୱିତୀୟ ପ୍ରଶ୍ନ ହେଲା, ତାଙ୍କୁ ପ୍ରଶ୍ନ ପଚରାଯାଉଛି ଆପଣ ମଦ କମ୍ପାନୀ କେମିତି ଉଦ୍ଘାଟନ କରୁଛନ୍ତି? ସେ ଉତ୍ତର ଦେଉଛନ୍ତି, ତାଙ୍କ ଦଳ ଉତ୍ତର ଦେଉଛି ଓଡ଼ିଶାରେ ମାତ୍ର 2ଟି ଡିଷ୍ଟିଲେରୀ। ଏଇଟା କ'ଣ ଜବାବ?
ଯଦି ଟଙ୍କା ମଦ ବେପାରୀର ଏବଂ ମଦ ବେପାରୀ କଳା ଟଙ୍କା ଠୁଳ କରୁଥିଲା, ଏବଂ ନବୀନ ବାବୁ ତ ସବୁବେଳେ ସ୍ୱଚ୍ଛ କଥା କୁହନ୍ତି, ନିର୍ମଳ କଥା କୁହନ୍ତି ଏବଂ ତାଙ୍କ ଶାସନ ବ୍ୟବସ୍ଥା ପୁରା ସଶକ୍ତ ବୋଲି କୁହନ୍ତି, ତ କ'ଣ ପାଇଁ ତାଙ୍କର ଶାସନ ବ୍ୟବସ୍ଥାକୁ ଧରିପାରିଲା ନାହିଁ ଏବଂ ଧରିଲା ପରେ ମଧ୍ୟ IT, ତାହେଲେ ନବୀନ ବାବୁ କ'ଣ ପାଇଁ ଚୁପ୍ ରହୁଛନ୍ତି? ତେଣୁ ଏଠୁ ସ୍ପଷ୍ଟ ହେଉଛି ଯେ ନବୀନ ବାବୁଙ୍କର ଏବଂ ଏ ମଦ ବେପାରୀ ବା ଏ ଟଙ୍କା ସହିତ କିଛି ସମ୍ପର୍କ ଅଛି, ଯେଉଁ ଟଙ୍କା ନିଜେ ବିଜୁ ଜନତା ଦଳ ହୋର୍ଡିଂ କରିନଥିଲା ତ ନିର୍ବାଚନ ପାଇଁ।
ଏ ଟଙ୍କାର ଉତ୍ସ କେଉଁଠି, କିଏ ଆଣିଛି, କିଏ ଠୁଳ କରିଛି, କିଏ ପୃଷ୍ଠପୋଷକତା କରିଛି, କେଉଁ ଉଦ୍ଦେଶ୍ୟରେ କରିଛି, କେବେଠୁ କରିଛି ଏବଂ କାହା ସ୍ୱାର୍ଥରେ କରିଛି, ଇଏ ସମସ୍ତ ପ୍ରଶ୍ନର ସମାଧାନର ଗୋଟିଏ ବାଟ, ସିଏ ହେଉଛି ସିବିଆଇ ଇନକ୍ୱାରି। ସରକାର ଯଦି ସ୍ୱଚ୍ଛ, ସରକାର ଯଦି ନିର୍ମଳ, ସରକାରଙ୍କର ଯଦି କୌଣସି ସମ୍ପୃକ୍ତି ନାହିଁ, ସରକାର ଆକୁ ସିବିଆଇ କି ତଦନ୍ତ ପାଇଁ ଦିଅନ୍ତୁ, କାମ ଶେଷ।